ହେବା ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କର ଯେଉଁମାନେ ମଦ ପିଅନ୍ତି, ତାଙ୍କର ମୁଣ୍ଡ ବିନ୍ଧା ଯେ କେମିତି ମଦ ମିଳିବ। ଆପଣ ପୂର୍ବତନ ଅବକାରୀ ମନ୍ତ୍ରୀ ହିସାବରେ କଥାକୁ କେମିତି ଦେଖନ୍ତି? କ'ଣ ହେବା ଦରକାର ଏବଂ ସାମଗ୍ରିକ ଭାବେ କେମିତି ମଦ ପହଞ୍ଚାଯିବ, ଓଭରଅଲ୍ କେମିତି?
ଲକଡାଉନ ପରେ 2 ମାସ ଧରି ମଦଟା ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଜରିଆରେ ଲୋକ ପାଇଲେ। ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା, ଚାରିଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ। ମଦକୁ ବନ୍ଦ କରିବା ପାଇଁ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ହନୁମନ୍ତିଆ ବହୁତ ଚେଷ୍ଟା କରିଥିଲେ ଭାରତବର୍ଷରେ ମଦଟାକୁ ବନ୍ଦ କରିବା ପାଇଁ, କିନ୍ତୁ ହେଇପାରିଲାନି। ମୋ ଭାଗ୍ୟରେ ପଡ଼ିଥିଲା ଓଡ଼ିଶା ଅବକାରୀ ମନ୍ତ୍ରୀ। ଯେଉଁଦିନ ମୁଁ ଚାର୍ଜ ନେଲି, ଜାନକୀ ମୋତେ ଦେଇଥିଲେ, 50 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲା ଓଡ଼ିଶାର। ମୁଁ ଚାରି ପାଞ୍ଚ ଜଣ ଅଫିସର, ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକଙ୍କୁ ଧରି ଆନ୍ଧ୍ରା, ତାମିଲନାଡ଼ୁ, କେରଳ, ମଧ୍ୟପ୍ରଦେଶ ଷ୍ଟଡି କଲୁ। ଆନ୍ଧ୍ରା ପାଟର୍ନ। ଆନ୍ଧ୍ରା କ'ଣ କରିଛି ନା ମଦର ଗୋଟେ କର୍ପୋରେସନ କରିଦେଇଛି। ଟୋଟାଲ ମଦଟା ସେ କର୍ପୋରେସନ କିଣେ, ସେ ରିଟେଲରକୁ ବିକ୍ରି କରେ। ସେ ସେତେବେଳେ ପାଉଥିଲେ 27,000 କୋଟି। ସେଇ କର୍ପୋରେସନ ବିଲ୍ଟାକୁ ମୋ ସମୟରେ ବିଧାନସଭାରେ ଗୃହୀତ କରାଗଲା ଏବଂ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବର୍ଷକ ଭିତରେ 1500 କୋଟି ଟଙ୍କା ଇନକମ୍ ହେଲା, ଯୋଉଠି 50 କୋଟି ମିଳୁଥିଲା ମାତ୍ର ରାଜସ୍ୱ। ଯେଉଁମାନେ ହୋଲସେଲର କୋଟି କୋଟି ଟଙ୍କା ଖାଇଯାଉଥିଲେ। ଆଜି 6,500 କୋଟି ଟଙ୍କାରେ ପହଞ୍ଚିଲାଣି ରାଜସ୍ୱ ଓଡ଼ିଶା ଅବକାରୀ ବିଭାଗ ତରଫରୁ। ତେଣୁ ଆକୁ କେହି ବନ୍ଦ କରିପାରିବେନି, କାରଣ ମଦ ସ୍ୱର୍ଗରେ କାରବାର ହୁଏ। ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଯୋଗାନ୍ତି। ପାତାଳରେ ମଦ କାରବାର ଅଛି। ମହିରାବଣ ମଦ କାରବାର କରି ଡ୍ୟାନ୍ସ ନାଚ କରୁଥିଲେ। ଆଉ ଭାରତବର୍ଷ ତ କୋଉ ନେତା, ଏ କେତେ ଜଣ ନେତା ନିମିତ୍ତକୁ ଛାଡ଼ିଦେଲେ ପ୍ରାୟ 90% ନେତା ମଦ ପିଅନ୍ତି। ଓଡ଼ିଶାରେ ବି 85 ଭାଗ ନେତା ମଦ ପିଅନ୍ତି। ମୁଁ ଜାଣିବାର ନୀଳମଣି ରାଉତରାୟ ପିଉନଥିଲେ, ଜାନକୀ ପଟ୍ଟନାୟକ ପିଉନଥିଲେ, ମହତାବଜୀ ପିଉନଥିଲେ, ବିନାୟକ ଆଚାର୍ଯ୍ୟ ପିଉନଥିଲେ, ସଦାଶିବ ତ୍ରିପାଠୀ ପିଉନଥିଲେ, ବାଙ୍କ ବିହାରୀ ଦାସ ପିଉନଥିଲେ, ବ୍ରଜ ମହାନ୍ତି ପିଉନଥିଲେ। ଯେଉଁମାନେ ରିନାଉଣ୍ଡ ମୁଁ ଶୁଣିଛି ମୋ ଜୀବନରେ 50 ବର୍ଷ ରାଜନୀତି ଭିତରେ, ବାକି ଯେତେ ନେତା ରୂପୁଙ୍ଗା ଉଡ଼ାନ୍ତି। ଏଇନା ଯେଉଁମାନେ ଆମେ ବିଧାନସଭାରେ ଅଛୁ, 90 ଭାଗ ସେଥିରୁ ପିଅନ୍ତି। ତେଣୁ ଆକୁ ଯେ ବନ୍ଦ ଆଉ କରିଦବ କିଏ ତା ନୁହେଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉଠି ପିଉଛନ୍ତି, ରାକ୍ଷସ ମାନେ ପିଉଛନ୍ତି, ରାବଣଠୁ ଆରମ୍ଭ କରି ମହିରାବଣ ପର୍ଯ୍ୟନ୍ତ।
ଷ୍ଟାଟସ୍ ଯାହା ଯୋଉ ନିଷ୍ପତ୍ତି ନିଆଯାଇଛି ଅନଲାଇନରେ, କେମିତି କ'ଣ ଆପଣ ଭାବୁଛନ୍ତି?
ସିଏ ଅନଲାଇନ ଫନଲାଇନ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, 11ଟା ବେଳେ ବନ୍ଦ ହବ, ଫେର 4ଟା ବେଳକୁ ଖୋଲିବ, 7ଟା ବେଳେ ବନ୍ଦ ହବ। ସବୁ ଦୋକାନ ଖୋଲିଗଲାଣି, ଚାରିଆଡ଼େ ମେଲିଗଲାଣି, ଚୋରା ବଢିଗଲାଣି। ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଜି ରୋକିପାରିବେନି। ମଦ ଚାଲିବ। କିନ୍ତୁ ଏଇ ମୌକାରେ ମୁଁ ନିବେଦନ କରୁଛି ଯୁବ ସମାଜକୁ, ହେ ଯୁବ ଭାଇ, ହେ ଛାତ୍ର ଭାଇ, ହେ ଭଉଣୀମାନେ, ବହୁତ ଭଉଣୀ ପିଇଲେଣି ଭୁବନେଶ୍ୱର ମୁଁ ଯାହା ଦେଖୁଛି, ଯୋଉଟା ଜମା ନଥିଲା। ମଦ ପିଆରୁ ରହିଯାଅ, ପରିବାରକୁ ବଞ୍ଚାଅ, ତମ ଭବିଷ୍ୟତ ଗଢ଼। ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ଆଦିବାସୀ ହରିଜନ ଭାଇମାନେ ଛାଡ଼ିଲେଣି ଯେ ଡେଲି ପିଉଥିଲେ, କିନ୍ତୁ ଆମ ସବର୍ଣ୍ଣ ଏଇଟା ଡେଲି ପିଇବା ଆରମ୍ଭ କରିଛନ୍ତି।
ଭାଇ, ଆଉ ଗୋଟେ ପ୍ରସଙ୍ଗ ହଉଛି, ବର୍ତ୍ତମାନ ଟ୍ରାନ୍ସପୋର୍ଟ ସିଷ୍ଟମଟା ସ୍ୱାଭାବିକ ହେଲା, ବସ୍ ଗଡ଼ିଲେ ନାହିଁ, ବସ୍ ଗଡ଼ିଲା ନାହିଁ କିମ୍ବା ଅନ୍ୟ ଗୁଡ଼ାକ ସବୁ ସ୍ୱାଭାବିକ ହେଲାନି, ଆପଣ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆମର ଆଗରୁ ସଜେସନ ଦେଲୁ, ତମେ କହିଲ ଗୋଟେ ବସରେ 50 ସିଟ୍, 25 ସିଟ୍ ପେମେଣ୍ଟ କରିବେ, ଡବଲ ପେମେଣ୍ଟ, 25 ସିଟ୍ ଭ୍ୟାକେଣ୍ଟ ଯିବ। ଭାଇ, କିଏ ଦବ ଡବଲ? ଲୋକ ଖାଇବାକୁ ପାଉନାହାନ୍ତି, 2 ମାସ ହେଲାଣି ଘରେ ବସିଛନ୍ତି, ଧନ୍ଦା ନାହିଁ, କାମ ନାହିଁ, ଚାକିରି ନାହିଁ, ବାକିରି ନାହିଁ, ବ୍ୟବସାୟ ନାହିଁ, ସବୁ ବନ୍ଦ। ଗଭର୍ଣ୍ଣମେଣ୍ଟ ସବସିଡି ଦଉନି। 500 କୋଟି ଟଙ୍କା ଏବେ ପାଇଲେଣି ଫେରେ। ବାତ୍ୟା ଅଞ୍ଚଳରେ ଯାହା ଡାମେଜ ହେଇଛି ତାଙ୍କ କଥା ବୁଝ, ଆମ ଅଞ୍ଚଳ ଭାଙ୍ଗି ଯାଇଛି ଘର ଦ୍ୱାର, ତାଙ୍କ କଥା ବୁଝ ଏବଂ ସରକାର ସବସିଡି ଦିଅନ୍ତୁ, ବସ୍ ଚଳାନ୍ତୁ, ଲୋକ ଯିବା ଆସିବା କରିବାର ସୁଯୋଗ ପାଆନ୍ତୁ।
ମାନେ ଆପଣ ଯଦି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରୁଛନ୍ତି, କ'ଣ କେମିତି ରହିଛି ଆପଣଙ୍କର?
ନା, ଆମକୁ ଯେଉଁମାନେ କରୋନାରେ ଗୋଟେ ଶଙ୍କୁଲା ବୋଲି ଗୋଟିଏ ଯୁବକ, ଆମର ଯୁବ କଂଗ୍ରେସର 2 ମାସ ଧରି।
ପ୍ରତିଦିନ 500 ଲୋକଙ୍କୁ ଏଠି ଖାଇବା ଦଉଛି କଂଗ୍ରେସ ଭବନରେ। ସବୁ କଂଗ୍ରେସ ଭାଇମାନେ ତାକୁ ସହଯୋଗ କରୁଛୁ। ତାକୁ ଆଜି ସମର୍ଥନ ଦେବୁ। ଯୋଉ ଭାଇମାନେ 2 ମାସ ହେଲା ରୋଷେଇ କରି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି, ତାଙ୍କୁ ଦେବୁ। ଯୋଉ ଡାକ୍ତର, ଯୋଉ ପୁଲିସ ଅଫିସର, ଯୋଉ ଫାୟାର ଅଫିସର, ଯୋଉ ମ୍ୟୁନିସିପାଲିଟି କର୍ମଚାରୀ ସାହାଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବୁ, ତାକୁ ଉତ୍ସାହିତ କରିବୁ। ଭବିଷ୍ୟତରେ ଯେମିତି ଭୁବନେଶ୍ୱର ଏ ଅଞ୍ଚଳର କରୋନା ରୋଗୀ ଲୋପ ପାଇବେ,